ଡକ୍ଟର ମାନସ ବେହେରା ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି। ଡକ୍ଟର ବେହେରା, ଆପଣ କ'ଣ ଅନୁଭବ କରନ୍ତି ଯେ ପ୍ରକୃତରେ ଯେଉଁମାନେ ଦଶମ ଶ୍ରେଣୀରେ ମେଧାବୀ, ସେମାନେ ଦ୍ୱାଦଶକୁ ଗଲାବେଳକୁ କାହିଁକି ଫେଲ୍ ହେଇଯାଆନ୍ତି ବା କାହିଁକି ସେମାନେ ଭଲ ପ୍ରଦର୍ଶନ କରିପାରନ୍ତି ନାହିଁ? ଏବଂ ଡକ୍ଟର ପାଣି ଯେଉଁ କଥା କହୁଥିଲେ ଯେ ଅନୁଶାସନ, ଶୃଙ୍ଖଳା, ଚାପ ଏସବୁ ଥାଏ ଦଶମ ଶ୍ରେଣୀ ଯାଏଁ ବେଶୀ, ଅର୍ଥାତ୍ ଅପେକ୍ଷାକୃତ ଭାବରେ ଦ୍ୱାଦଶକୁ ଯେତେବେଳେ ସେମାନେ ଆସନ୍ତି, ପ୍ଲସ୍ ଟୁକୁ ଆସନ୍ତି, ସେତେବେଳେ ଟିକେ ଅଧିକ ସ୍ୱାଧୀନତା ବା ଫ୍ରିଡ଼ମ୍ ମିଳିଯାଏ ଏବଂ ଯାହା ଟିକେ ବିଶୃଙ୍ଖଳାକୁ ବେଳେବେଳେ ଜନ୍ମ ଦେଇଥାଏ। ଆପଣ ସେଥିରେ ସହମତ ନା ଆପଣଙ୍କର କିଛି ଭିନ୍ନ ମତ ଏ ବାବଦରେ?
ନାଇଁ, ଏଗୁଡ଼ିକ କମ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର କାରଣ ପାଇଁ, କାରଣ ଯୋଉ ଚାପମୁକ୍ତ ହେବା ପ୍ରକ୍ରିୟାଟା ଆଜି ନୂଆ ହଉନାହିଁ।
ହଁ ହଁ
ହଉଛି ଭଲ କରୁଥିଲେ, ବର୍ତ୍ତମାନ କାହିଁ କରୁନାହାନ୍ତି? ଚାପମୁକ୍ତ ଗୋଟେ କମ ଫ୍ୟାକ୍ଟର। ଗୋଟେ ମୁଖ୍ୟ କଥା ହେଲା ଶୈକ୍ଷିକ ପ୍ରକ୍ରିୟା, ଟିଚିଂ ଲର୍ଣ୍ଣିଂ ପ୍ରୋସେସ, ତା ଭିତରେ ଯୋଉ କାରଣ ଗୁଡିକ ଇନଭଲଭ, ସମ୍ପୃକ୍ତ ଅଛନ୍ତି, ସେଥିରେ ଓଡିଶାରେ ବ୍ୟାପକ ପରିବର୍ତ୍ତନ ହେଇଛି। ଆମେ 82 ମସିହାରୁ ଆଜି ପର୍ଯ୍ୟନ୍ତ ଯୁକ୍ତ 2 କି ଯୁକ୍ତ 3 ଠାରୁ ଅଲଗା କରିପାରିଲେ ନା। ଦ୍ୱିତୀୟ କଥା ହଉଛି, ଆଗରୁ ମାଟ୍ରିକ ପିଲା ଯିଏ ସେକେଣ୍ଡ ଡିଭିଜନ ପାଉଥିଲା, ସିଏ କଲେଜରେ ଚାପ ଭିତରେ ଅଧିକ ଭଲ କରୁଥିଲା। ଏଇ ପ୍ରକ୍ରିୟାଟା ଓଡିଶାରେ ରିଭର୍ସ ହେଇଛି। ତା କାରଣ ହଉଛି, ଦୀର୍ଘ 3 ଦଶନ୍ଧି ଧରିକି ଆମେ ପ୍ଲସ ଟୁ ଟାକୁ ନେଗ୍ଲେକ୍ଟ କରିଛୁ। ପ୍ରଥମ କାରଣ ହେଲା ଯୋଉଟା ସମାନୁପାତିକ ପ୍ରତିନିଧିତ୍ୱ, ଯୋଉଟା ପ୍ରପୋର୍ସନାଲ ରେସିଓ, ସମାନୁପାତିକ ଯୋଉ ସମ୍ପର୍କ ଟିଚର ଆଉ ଷ୍ଟୁଡେଣ୍ଟ ରେସିଓ ଯେତିକି ହବା କଥା ଅଲ ଇଣ୍ଡିଆର, ତାହା ଓଡିଶାରେ ନାହିଁ। ଏବଂ ଏଇଟା ଯେହେତୁ ବଡ କ୍ଲାସ, ମ୍ୟାଟ୍ରିକରେ ଗୋଟେ ଛୋଟ କ୍ଲାସ, ଛୋଟ କ୍ଲାସରେ one to one personal attendance ଗୋଟେ ଟିଚର ନେଇପାରୁଛନ୍ତି ଏବଂ ତିନି ପ୍ରକାରର ପିଲା ଯିଏ ଅଛନ୍ତି, first generation learner, second generation learner, third generation learner, ଯିଏ ତାଙ୍କୁ ଆଟେଣ୍ଡ କରିବାରେ ଗୋଟେ ଟିଚରର ପରିସର ଅଛି ସ୍କୁଲ ଭିତରେ ଏବଂ ପ୍ଲସ୍ ଆଜିକାଲି ଟ୍ୟୁସନ, ତାଙ୍କ ଭିତରେ କମ୍ପିଟିସନ, ପରସେଣ୍ଟେଜ ବଢେଇବା, ଏସବୁ ଫ୍ୟାକ୍ଟର କାମ କରୁଛି। ସେମାନେ ଚାପ ଭିତରେ ରହିଲେ ପାଠପଢା ଆମ୍ବିଏନ୍ସ ଗୋଟେ କ୍ରିଏଟ ହେଲା। ଯଦିଓ ବର୍ତ୍ତମାନ ରେଗୁଲାର ଶିକ୍ଷକଙ୍କ ଅଭାବ ବହୁତ ଅଛି, ତା ସତ୍ତ୍ୱେ ଯିଏ ଭଲ କରୁଛନ୍ତି, ଫାର୍ଷ୍ଟ କ୍ଲାସ ବା ସେକେଣ୍ଡ କ୍ଲାସ ପାଉଛନ୍ତି, ସେମାନେ ଯେତେବେଳେ କଲେଜକୁ ପଳେଇ ଆସୁଛନ୍ତି, କଲେଜରେ ଅନ୍ ଏକାଡେମିକ ୱାର୍କ ବା ନନ୍ ଏକାଡେମିକ ୱାର୍କ ଚାପ ଶିକ୍ଷକ ମାନଙ୍କ ଉପରେ ଅଧିକ ରହୁଛି। ଆମେ କେତେ ପ୍ରାକ୍ଟିକାଲି ଟାଇମ ପାଉଛୁ କହିବା।
ମାନେ ଅଧ୍ୟାପକ ମାନେ ଫୋକସ୍ଡ ହେଇପାରୁନାହାନ୍ତି ବୋଲି ଆପଣ କହୁଛନ୍ତି?
ନିଶ୍ଚୟ। ସେଇଟା ଯେତେବେଳେ ଗୋଟେ ସବଜେକ୍ଟ ରହୁଛି, ସାଇନ୍ସ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ବହୁତ ସମୟରେ ପ୍ରାକ୍ଟିକାଲ ରେଗୁଲାର ହେଇପାରୁନି। ବଡ ବଡ କଲେଜରେ ପ୍ରାକ୍ଟିକାଲ ମଧ୍ୟ ହେଇପାରୁନି ଏବଂ ଯୋଉ କ୍ଲାସ ଥିଓରି।
କିନ୍ତୁ ସାର୍, ହାଇସ୍କୁଲ ଲେବୁଲରେ ମଧ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ କମ୍ ଚାପମୁକ୍ତ ନୁହନ୍ତି?
ହଁ, ସେଠି ସେ ବିଲ୍ଡିଂ କଥା ଅଲଗା କଥା କରୁଛନ୍ତି। ତା ସତ୍ତ୍ୱେ ଯୋଉ ସବଜେକ୍ଟ ଗୁଡିକ ଅଛି, ସବଜେକ୍ଟ ଟିଚର, ହାଇସ୍କୁଲ ଟିଚରଙ୍କୁ ତାଙ୍କର ରେଜଲ୍ଟ କେତେ ହବ, କଣ କରିବେ, ପର୍ସନାଲ ଆଟେଣ୍ଡାନ୍ସ ଏଠି ରହୁଛି, ଯୋଉଟା ପର୍ସନାଲ ଆଟେଣ୍ଡାନ୍ସଟା ସମ୍ଭବ ହଉନି। ସେଠି 30, 40, 50ର କ୍ଲାସ ଥିଲାବେଳେ, 20, 30ର କ୍ଲାସ ଥିଲାବେଳେ, ଏଠି 128 କ୍ଲାସ, 256, ଟିଚର ନାହାନ୍ତି, ଦିଟାଙ୍କ ସେକ୍ସନ ଜଏଣ୍ଟ ହେଇଯାଉଛି। ଏବଂ କୋଚିଂ ଗୋଟେ ବଡ ବିପଦ ହେଇଛି। କୋଚିଂ ଯୋଉ ପିଲାମାନେ ଯାଉଛନ୍ତି, ଆପଣ ଦେଖିବେ ମେଜର କଲେଜ, ଖଲିକୋଟ କଲେଜ ହଉ, ରମାଦେବୀ ହଉ, ବିଜେବି ହଉ, ପ୍ଲସ ଟୁ ଲେବୁଲରେ ସେ ମେଡିକାଲ ପାଇଁ, ଇଞ୍ଜିନିୟରିଂ ପାଇଁ ତାର କୋର୍ସ ଛାଡିକି ସେ ଯାଇ କୋଚିଂ ଆଟେଣ୍ଡ କରୁଛି ବା ପ୍ଲସ ଟୁ ପାଇଁ କୋଚିଂ ଆଟେଣ୍ଡ କରୁଛି, ରେଗୁଲାର କ୍ଲାସ ସେଠି ନେଇପାରୁନି। ତ ତାର ସିଲାବସ, ପ୍ରଥମ କଥା ହେଲା ସିଲାବସ ସରୁନାହିଁ ଟାଇମରେ, ଟିଚର ଅଭାବ, ଟାଇମ ମିଳୁନାହିଁ। ଯେତିକି ଦିନ ଏକାଡେମିକ ଡେ, ମାନେ ଶୈକ୍ଷିକ ଦିନ ଯାହା ରହିବା କଥା, ସେ ଦିନ ଆମକୁ ପ୍ରପରଲି ମିଳୁନାହିଁ। ଦ୍ୱିତୀୟ କଥା ହେଲା ପିଲା ଦେଖିବେ ଫାର୍ଷ୍ଟ ଆୱାରରେ ଫାଙ୍କା। ତ ଏଇ ଯୋଉ ଟେଣ୍ଡେନ୍ସି, ଯଦି ପ୍ରଥମ ଦିନ ପିଲା ଫାଙ୍କା ହେଲେ, କ୍ଲାସ ହେଲା ନାହିଁ, ଏଇ ଟେଣ୍ଡେନ୍ସିଟା ଗୋଟେ ରୋଗ ଭଳିଆ ବ୍ୟାପିକି ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପିଲା ହଉନାହାନ୍ତି। ତେଣୁ ଆର୍ଟ, ସାଇନ୍ସ, କମର୍ସ ତିନିଟାକ ଦେଖିବେ ରେଗୁଲାର ଫାକଲ୍ଟି ନାହାନ୍ତି, ଗେଷ୍ଟ ଫାକଲ୍ଟି ଏବଂ କୋଉଠି ରୁମ୍ ସର୍ଟେଜ ଅଛି, କୋଉଠି ଟିଚର ସର୍ଟେଜ ଅଛି, କୋଉଠି ପର୍ସନାଲ ଆଟେଣ୍ଡାନ୍ସ 128 କ୍ଲାସରେ ସମ୍ଭବ ନୁହେଁ, 64 କ୍ଲାସ ହେଲେ ସମ୍ଭବ, ଯୋଉଟା ପ୍ଲସ ଥ୍ରୀ ଲେବୁଲରେ ମିଳୁଛି ଅନର୍ସରେ, କିନ୍ତୁ ପ୍ଲସ ଟୁ ଲେବୁଲରେ ଇଏ ଗୋଟେ ମେଜର ଫ୍ୟାକ୍ଟର ହେଇଛି। ସେକେଣ୍ଡ ହଉଛି ଯେ ରେଗୁଲାର ଟିଚର ଯୋଉଟା ସମସ୍ୟା ଆଉ କୋଉଠି ନାହିଁ। ସିନିୟର ପ୍ରଫେସର ମାନେ, ଆସିଷ୍ଟାଣ୍ଟ ପ୍ରଫେସର ମାନେ ମଧ୍ୟ ଯୁକ୍ତ ଦୁଇରେ ଡିପ୍ଲୟ ହେଇକି ଅଛନ୍ତି। ପ୍ଲସ ଟୁ କ୍ଲାସ ଆମେ ସେପାରେଟ କରିପାରୁନୁ। ଆମେ କହିପାରନ୍ତି ଅଭିଜ୍ଞତା ନିଶ୍ଚୟ ଭାବରେ ସାହାଯ୍ୟ କରିବ, ଭଲ ଟିଚର।
ସାର୍, ଆଉ ଟିକେ ମୁଁ ଅନୁରୋଧ କରୁଛି ଆପଣଙ୍କୁ, ଆଉ ଥରେ ଟିକେ ଆମେ ଫୋନ୍ ଯୋଗେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, କାରଣ ଆମେ ଠିକ୍ ଭାବରେ ଆପଣଙ୍କୁ ଶୁଣିବାରେ ସମର୍ଥ ହୋଇପାରୁନି। ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଲୋଚନା କରୁଛନ୍ତି। ମୁଁ ଆଉ ଥରେ ଅନୁରୋଧ କରିବି ସନ୍ଧ୍ୟା ମ୍ୟାଡ଼ାମକୁ, ଆଉ ଥରେ ଟିକେ ତାଙ୍କ ସହିତ ଯୋଗାଯୋଗ କରାଯାଉ ସାର୍ଙ୍କ ସହିତ। ଏକ ଡକ୍ଟର ପାଣି, ଆପଣ ଶୁଣିଲେ ଯେ ଡକ୍ଟର ପାଣି, ଯେ ଯେଉଁ କଥା ଡକ୍ଟର ବେହେରା କହୁଛନ୍ତି ଯେ ଏକରେ ତ ସିଲାବସ୍ ସରୁନି, ଆପଣଙ୍କ କଥା ସହିତ କିଛି ମାତ୍ରାରେ ସେ ସହମତ ଯେ, କିନ୍ତୁ ତାଙ୍କର ଆଉ କିଛି ଭିନ୍ନ ଦିଗକୁ ନେଇକି ସେ ଆଲୋଚନା କରିବାକୁ ଚାହାନ୍ତି। ତା ହେଉଛି, ଏକରେ ତ ଆମେ ଠିକ୍ ସମୟରେ ସିଲାବସ୍ ସାରିପାରୁନେ, ଶୈକ୍ଷିକ ଦିନ ଆମକୁ ମିଳୁନାହିଁ, ଫାଷ୍ଟ ଆୱାର ଫାଙ୍କା ରହୁଛି, ରେଗୁଲାର ଅଧ୍ୟାପକ ଆମ ପାଖରେ ନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ କଥା ମଧ୍ୟ ବା ଇନଫ୍ରାଷ୍ଟ୍ରକ୍ଚର ଅଭାବ କଥା ମଧ୍ୟ ସେ ସାମ୍ନାକୁ ଆଣିଲେ। ଏସବୁ କ୍ଷେତ୍ରରେ ପ୍ରକୃତରେ ଇଏ ପ୍ରମୁଖ କାରଣ କିଛି କି?
ନା, ନିଶ୍ଚିତ ରୂପେ ଶିକ୍ଷକ ଅଭାବ କୋଉଠି ନା କୋଉଠି ଗୋଟେ ବଡ ଫ୍ୟାକ୍ଟର। ଆଉ ଯୋଉ ପ୍ରକାର ସାର୍ ଯୋଉ କଥା କହୁଥିଲେ କି ଗୋଟେ ଶୃଙ୍ଖଳାର ଅଭାବ ରହୁଛି, ରେଗୁଲାରଲି କ୍ଲାସ ହଉନାହିଁ, ସେ ମଧ୍ୟ ଗୋଟେ ବଡ ଫ୍ୟାକ୍ଟର। କିନ୍ତୁ ଆଉ ଗୋଟେ କଥା ବୁଝିବା ପାଇଁ ପଡିବ କି ଯେତେବେଳେ ଯେତିକି ଯେତିକି ଆପଣ ଉପରକୁ ପଢିବା ପାଇଁ ଯିବେ, ସେ ଆପଣଙ୍କର ଯୁକ୍ତ 2 କିମ୍ବା ଯୁକ୍ତ 3 ହଉ, ଏଇ ସବୁ ପ୍ରକାରର ପାଠ ଗୁଡିକୁ ବା ଏଇ ପ୍ରକାରର ପାଠ ପଢିବା ଲର୍ଣ୍ଣିଂ ସିଷ୍ଟମଟା ବେସ୍ଡ ଅନ୍ ସେଲ୍ଫ ଲର୍ଣ୍ଣିଂ ଆଉ ସେଲ୍ଫ ଆସେସମେଣ୍ଟ। ତେଣୁ କଥା ହଉଛି, ଗୋଟିଏ ପିଲା ଯେତେବେଳେ ଉପର ସ୍ତରକୁ ପଢିବା ପାଇଁ ଯାଉଛି, ଉପର କ୍ଲାସକୁ ପଢିବା ପାଇଁ ଯାଉଛି, ତାର ସେତିକି ରେସ୍ପନ୍ସିବିଲିଟି ଆସିବା କଥା। ଆଉ ଗୋଟେ କଥା ହଉଛି, ଯୋଉ ପ୍ରକାର ଅଟୋନୋମି ତାକୁ ମିଳିଯାଏ ଦଶମ ପରେ ପରେ, ଯୋଉ ପ୍ରକାର ନିଜେ କଣ କୋର୍ସ ଚୁଜ୍ କରିବ, ନିଜେ କୋଉ ପାଠ ପଢିବ,
ସାର୍, ଏଇ ଯୋଉ ଡକ୍ଟର ପାଣି, ଏଇ ଯୋଉ 16, 17, 18 ବର୍ଷରେ ଆପଣ ଗୋଟେ ସେଲ୍ଫ ରେସ୍ପନ୍ସିବିଲିଟିର କଥା କହୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ସେ ରେସ୍ପନ୍ସିବିଲିଟି, ତାର ଗୋଟେ ଆକାଉଣ୍ଟେବିଲିଟି ଅଛି, ଏ କଥାକୁ ସେ ବୁଝିପାରିବ ସାର୍?
ନା, ନିଶ୍ଚିତ ରୂପେ କୋଉଠି ନା କୋଉଠି ବୁଝିବାର ଆବଶ୍ୟକତା ରହିଛି। ଏଇ ପ୍ରକାର ଯୋଉ ରେସ୍ପନ୍ସିବିଲିଟି ଏବଂ ଆକାଉଣ୍ଟେବିଲିଟିର କଥା କହୁଛି, that responsibility and accountability only towards his or her career. ତେଣୁ ତାର ଫ୍ୟୁଚର କ୍ୟାରିୟର କଣ କରିବ, କୋଉ ସବଜେକ୍ଟ ସେ ଚୁଜ୍ କରିବ, ତାର ପ୍ରିପାରେସନ କେମିତି କରିବ ଏବଂ ତାକୁ ନେଇକରି କେମିତି ଫ୍ୟୁଚରରେ କ୍ୟାରିୟର କରିବ, ସେଇ ପ୍ରକାରର ରେସ୍ପନ୍ସିବୁଲ ଗୋଟିଏ ପିଲା ଯେତେବେଳେ ହେଇଯିବ, ସେ ନିଶ୍ଚିତ ରୂପେ ଆଗକୁ ପଢିବ ଏବଂ କେତେ ସମୟ ତାର ଦୈନନ୍ଦିନ ଜୀବନରୁ ସେ ବାହାର କରିବ ପାଠ ପଢିବା ପାଇଁ ଏବଂ ରେଗୁଲାରଲି କ୍ଲାସ ଆଟେଣ୍ଡ କରିବ, ପ୍ରାକ୍ଟିକାଲ ଆଟେଣ୍ଡ କରିବ, ଯାହା କିଛି ବି ଇନଫ୍ରାଷ୍ଟ୍ରକ୍ଚର ଆଭେଲେବଲ ରହୁଛି, ରିସୋର୍ସେସ୍ ଯୋଉ କଥା ସାର୍ କହୁଥିଲେ, ମୁଁ ତା ସହିତ ଏକମତ ସମ୍ପୂର୍ଣ୍ଣ ରୂପେ କି ଯୋଉ ପ୍ରକାର ରିସୋର୍ସେସ୍ ଆବଶ୍ୟକତା ପଢିବା ମାନେ ପଡୁଛି, ତାକୁ ବୋଧ ହୁଏ ଆମେ ଯୋଗେଇ ପାରୁନାହେଁ ବା ଚେଷ୍ଟା କରୁଛେ ଯୋଗେଇବା ପାଇଁ। ତେଣୁ କୋଉଠି ନା କୋଉଠି ଇଏ ଗୋଟେ ବଡ ମାନସିକତା ଉପରେ ପ୍ରଭାବ ପଡୁଛି, ଯୋଉଟା କି ମୁଁ ଟିକେ ପୂର୍ବରୁ କହୁଥିଲି। ଗୋଟିଏ ପିଲା ଗ୍ରାମାଞ୍ଚଳରୁ ଆସିବ ରାଜଧାନୀକୁ କିମ୍ବା ଅନ୍ୟ ବଡ ବଡ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟକୁ ପାଠ ପଢିବା ପାଇଁ, ଯୋଉ ପ୍ରକାର ରିସୋର୍ସେସ୍ ତାକୁ ମିଳିବା କଥା, ସେ ବୋଧ ହୁଏ ଆଫୋର୍ଡ କରିପାରିବନି। ତାର ସାଙ୍ଗସାଥି, ତାର କ୍ଲାସରୁମରେ ପିଲାମାନେ କୋଚିଂ ଯାଉଥିବେ, ଟ୍ୟୁସନ ଯାଉଥିବେ, ବାହାର ଲାବୋରେଟୋରୀ ଯାଉଥିବେ କିମ୍ବା ଅନ୍ୟ କିଛି ରିସୋର୍ସେସକୁ ଆକ୍ସେସ କରୁଥିବେ ଏବଂ ଇଏ କରିପାରୁନଥିବ। ତେଣୁ କୋଉଠି ନା କୋଉଠି ଇଏ ଗୋଟେ ତାର କେବଳ ମାନସିକତା ନୁହେଁ, ବରଂ ତାର ପରୀକ୍ଷା ଫଳ ଉପରେ ମଧ୍ୟ ଗୋଟେ ପ୍ରଭାବ ପକେଇବ, ତାର ପ୍ରଦର୍ଶନ ଉପରେ ମଧ୍ୟ ଗୋଟେ ପ୍ରଭାବ ପକାଏ। ତେଣୁ ବହୁତ ଗୋଟେ ଫ୍ୟାକ୍ଟର
ତାହେଲେ କୋଉ ପଲିସିଟି ଆପଣେଇବା ଦରକାର ଆପଣଙ୍କ ମତରେ ଆମ ଶିକ୍ଷା ବିଭାଗ ବା ଉଚ୍ଚ ଶିକ୍ଷା ବିଭାଗ?
ନାଇଁ, ନିଶ୍ଚିତ ରୂପେ ଶିକ୍ଷା ବିଭାଗ ବର୍ତ୍ତମାନ ସ୍ତରରେ ଯଦି ଆପଣ ଦେଖିବେ, ସେମାନେ ଅନେକ ପ୍ରକାରର ଯୋଉ ପ୍ରକାର ସମସ୍ୟା ରହିଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ବିଶେଷତଃ ଯଦି ଆପଣ ଓଡ଼ିଶା କ୍ଷେତ୍ରରେ ଦେଖିବେ, ଦୀର୍ଘ ବର୍ଷେ 2 ବର୍ଷ ଧରିକି ଯୋଉ ପ୍ରକାର ଷ୍ଟୁଡେଣ୍ଟ ଓରିଏଣ୍ଟେଡ କୋର୍ସେସ୍ ଯୋଉ ପ୍ରକାର ଆରମ୍ଭ କରାହେଇଛି, କିମ୍ବା ଟିଚିଂ ହଉ କିମ୍ବା +2 ହଉ, +3 ହଉ, ଯୋଉ ପ୍ରକାର ବ୍ୟବସ୍ଥା ଆପଣେଇଛି, କେବଳ ଗୋଟିଏ ବର୍ତ୍ତମାନ ଧ୍ୟାନ ଦେବା ଉଚିତ କି ଇନଫ୍ରାଷ୍ଟ୍ରକ୍ଚର କେମିତି ଆମେ ଭଲ କରିବା। ଏବଂ
ସାର୍, ଆପଣ ଯେହେତୁ ଡକ୍ଟର ପାଣି ଯେହେତୁ ଦୀର୍ଘ ଦିନ ଧରି ନାଳନ୍ଦା ୟୁନିଭର୍ସିଟିରେ ଆପଣ କାର୍ଯ୍ୟରତ, ଆପଣ ବିହାରର ଶିକ୍ଷା ବ୍ୟବସ୍ଥାକୁ ବି ବହୁତ ଭଲ ଭାବରେ ବୁଝୁଥିବେ। ଯଦି ତୁଳନାତ୍ମକ ଚିତ୍ର ଆଙ୍କିବାକୁ ମୁଁ କହେ, ତାହେଲେ ବିହାରର ଶିକ୍ଷା ବ୍ୟବସ୍ଥାଟି ଏକ୍ଜାକ୍ଟଲି ଏଇ ସିଚୁଏସନକୁ ଯଦି ଆପଣ ତୁଳନା କରିବେ, ତାହେଲେ ବିହାରରେ କ'ଣ ବେଟର ବ୍ୟବସ୍ଥା ଆମଠାରୁ? ସେଠି ଏମିତି ରେଜଲ୍ଟ ହେଉଛି ନା ବେଟର ରେଜଲ୍ଟ ହେଉଛି ନା ଏମିତି ପ୍ରୋବ୍ଲେମ୍ ନାହିଁ ସେଠି?
ନିଶ୍ଚିତ ରୂପେ ଯଦି ଆପଣ ବିହାର ଏବଂ ଓଡ଼ିଶାକୁ ଦେଖିବେ, ତାହେଲେ ବିହାର କୋଉଠି ନା କୋଉଠି ଏଇ ପ୍ରକାର ପରିସ୍ଥିତି ସହିତ ମଧ୍ୟ ଯୁଝୁଛି। ଏବଂ ଯଦି ବିଶ୍ୱବିଦ୍ୟାଳୟ ସ୍ତରରେ ଦେଖିବେ, ତାହେଲେ କୋଉଠି ନା କୋଉଠି ଗୋଟେ ଭଲ ସିଚୁଏସନ ବା ଭଲ ପରିସ୍ଥିତି ଆମକୁ ଆପଣଙ୍କୁ ଦେଖିବାକୁ ପଡିବ। କିନ୍ତୁ ସବୁ ସ୍ତରରେ ଦେଖିବା ପାଇଁ ଗଲେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଗୋଟେ ନିର୍ଦ୍ଦିଷ୍ଟ ଉତ୍ତମ ମାନରେ ଏବଂ ଗୁଣାତ୍ମକ ଶିକ୍ଷା ସେଠି ପ୍ରଦାନ କରାଯାଉଛି ଏବଂ ସେ ଅନୁଷ୍ଠାନ ହଉ, କର୍ତ୍ତୃପକ୍ଷ ହୁଅନ୍ତୁ, ବ୍ୟବସ୍ଥା ହଉ। ତେଣୁ କୋଉଠି ନା କୋଉଠି କେବଳ ଏଇ ଇନଫ୍ରାଷ୍ଟ୍ରକ୍ଚର, ଶିକ୍ଷକ ଅଭାବ ୟା ଉପରେ ଫୋକସ କଲେ ହବ ନାହିଁ। ଗୋଟେ ପିଲାର ମାନସିକତା କେମିତି ବଢିବ, ସେ କେମିତି ସେଲ୍ଫ ଫୋକସ୍ଡ ହବ, ତାର ସେଲ୍ଫ ଲର୍ଣ୍ଣିଂ କେମିତି ବଢିବ, ତା ଉପରେ ମଧ୍ୟ ଫୋକସ କରିବାର ଆବଶ୍ୟକତା ଅଛି। ଆଉ ଗୋଟେ କଥା ହଉଛି
ଡକ୍ଟର ବେହେରା, ଏ ବାବଦରେ ଟିକେ ଆପଣ ଉତ୍ତର ରଖନ୍ତୁ, ଯେଉଁ କଥା ଡକ୍ଟର ପାଣି ବି କହୁଛନ୍ତି ଯେ ସେଲ୍ଫ ଫୋକସ୍, ସେଲ୍ଫ ଲର୍ଣ୍ଣିଂ ଏସବୁ କ୍ଷେତ୍ରରେ ଆମକୁ ଅଧିକ ଟିକେ ଗୁରୁତ୍ୱ ଦେବାକୁ ପଡ଼ିବ।
ନାଇଁ, ସେଟା ଗୋଟେ ଓରିଏଣ୍ଟେସନ ପିଲାଙ୍କର ଦରକାର, ଗୋଟେ ଆମ୍ବିଏନ୍ସ ପରିବେଶ, ଶୈକ୍ଷିକ ପରିବେଶ ସୃଷ୍ଟି କରିବା। ଯାହା ମୁଁ କହିଲି, ଗୁଡାଏ ଫ୍ୟାକ୍ଟର ଇନଭଲ୍ଭ।
ସାର୍, ଆମେ କଣ ଫେଲ୍ଡ ଏ କ୍ଷେତ୍ରରେ? ଆମେ
ଏକ ପ୍ରକାର ଆମେ ଫେଲ୍ ହେଇଛନ୍ତି। ଦୀର୍ଘ 3 ଦଶନ୍ଧି ଧରି ଆମେ ଯୁକ୍ତ 2 ଏଜୁକେସନଟାକୁ ନେଗ୍ଲେକ୍ଟ କରିଛନ୍ତି ବୋଲି ଆମେ କହିପାରିବା। ତାର କାରଣ ହଉଛି, ପ୍ରଥମ କଥା, ଆମେ ସର୍ବଭାରତୀୟ ସ୍ତରରେ ସବୁ ରାଜ୍ୟରେ ଯୁକ୍ତ 2ଟା ବିଶ୍ୱବିଦ୍ୟାଳୟ ଏବଂ +3ରୁ ଅଲଗା ହେଇଗଲା ବେଳେ ଆମେ ଏଟାକୁ ଅଲଗା କରିପାରିନାହାନ୍ତି 82 ମସିହାରୁ ଉଦ୍ୟମ କରି। ଦ୍ୱିତୀୟ କଥା ହେଲା, ଯୋଉ ଫୋକସ କରିବା କଥା, ସରକାର ଏଠି ଟ୍ରେନିଂ ଦଉଛନ୍ତି, କୋଚିଂ ଦଉଛନ୍ତି ମେଡିକାଲ ପିଲା କେମିତି ପାଇବେ ବା ଇଞ୍ଜିନିୟରିଂ ପାଇବେ ତା ପାଇଁ। କିନ୍ତୁ ଯୋଉଟା ବେସିକ କୋର ଏଜୁକେସନ +2ର, ସାଇନ୍ସ ହଉ କି ଆର୍ଟସ ହଉ, କମର୍ସ ହଉ, ତା ପାଇଁ ଯୋଉ ଭଳିଆ ଫୋକସ କରିବା କଥା, ପିଲାମାନଙ୍କର ଆବଶ୍ୟକତାକୁ ଅନୁଭବ କରିବା କଥା ଏବଂ ତାଙ୍କୁ ଯେତେବେଳେ ପ୍ରାଇଭେଟ ରେସିଡେନ୍ସିଆଲ କଲେଜ ଭଲ କରୁଛନ୍ତି, ଆମେ କରିପାରୁନାହାନ୍ତି ସରକାରୀ ବା ସରକାରୀ ଅନୁଦାନ ମହାବିଦ୍ୟାଳୟ ମାନଙ୍କରେ ବା ଯୁକ୍ତ 2 କଲେଜରେ, ତାକୁ ଗୋଟେ ଇଣ୍ଟ୍ରୋସ୍ପେକ୍ସନ ସମୟ ଆସିଛି। ଆମେ ତାକୁ ଇଣ୍ଟ୍ରୋସ୍ପେକ୍ଟ କରିବା କଥା ଯେ କୋଉଠି ଆମର ତ୍ରୁଟି ରହୁଛି। ପ୍ରଥମ ତ୍ରୁଟି ହେଲା ଯେ ଷ୍ଟୁଡେଣ୍ଟ ଟିଚର ରେସିଓ।
ଦ୍ୱିତୀୟ ହେଲା ଯେ ଚାପମୁକ୍ତ ଶିକ୍ଷା ସପକ୍ଷରେ ନୁହେଁ, ଚାପ ମୁକ୍ତ କରିବା ଦରକାର, କିନ୍ତୁ ପିଲାଙ୍କୁ ଯୋଉ ରେସ୍ପନ୍ସିବିଲିଟି, ତମର ଟାର୍ଗେଟ ଏଇଆ, ଏଇ କଥାଟା କ୍ରିଏଟ କରିବା ପାଇଁ ଯୋଉ ଆମ୍ବିଏନ୍ସ ଦରକାର, ସେଥିରେ ଆମେ ଅଭାବ ପରିଲକ୍ଷିତ କରିଛନ୍ତି। ଆମେ କହିପାରିବା ଯେ ପ୍ରଚଣ୍ଡ ଅଭାବ ସେଥିରେ ଅଛି। ତୃତୀୟ କଥା ହଉଛି ଯେ ଆମେ କଲେଜ ମାନଙ୍କରେ, ଯୁକ୍ତ ଦୁଇ କଲେଜ ମାନଙ୍କରେ ବିଶେଷ କରିକି ଯୋଉଟା ସେ ହାୟର ସେକେଣ୍ଡାରୀ ସ୍କୁଲ ବର୍ତ୍ତମାନ କୁହାହଉଛି, ସେଠି ପିଲା ଯେତେବେଳେ ଇମିଡିଏଟଲି ଆସୁଛି, ତାର ଯୋଉ ଓରିଏଣ୍ଟେସନ ଦରକାର, ସେଟା ଆମେ କରିପାରୁନାହାନ୍ତି। ଚତୁର୍ଥ କଥା ହଉଛି ଯେ ଆମେ ଯୋଉ ୱାର୍କିଂ ଡେ, ପଢେଇବାର ଯୋଉ ଦିନ ପାଉଛୁ, ସିଲାବସଟା ଆଟଲିଷ୍ଟ 90% କେମିତି ସରିବ। ସେଲ୍ଫ ଲର୍ଣ୍ଣିଂଟା ଗୋଟେ ତାର ପାର୍ଟ, କିନ୍ତୁ ସେଲ୍ଫ ଲର୍ଣ୍ଣିଂଟା ମୁଖ୍ୟ ପାର୍ଟ ନୁହେଁ, ଟିଚିଂଟା ହଉଛି ମୁଖ୍ୟ ପାର୍ଟ। ଟିଚିଂ ଆମେ କୋର କୋର୍ସଟାକୁ କମ୍ପ୍ଲିଟ କରିକି ତାକୁ ରିଭ୍ୟୁ କରିବା ଦୂରର କଥା, ଆମେ ତାକୁ ଆଉ ଥରେ ରିଭ୍ୟୁ କରିବାର ପରିସର ପାଉନାହାନ୍ତି, କାରଣ କୋର୍ସଟା ଆମେ ସାରି ପାରୁନାହାନ୍ତି। ତେଣୁ କୋର୍ସ କଣ କଣ ପାଇଁ ସରାଯାଇ ପାରୁନାହିଁ, ଆମେ ଯୋଉ ନନ୍ ଏକାଡେମିକ ୱାର୍କ ଚାପଗ୍ରସ୍ତ କରିଛନ୍ତି ଟିଚର ମାନଙ୍କୁ ବା ଏଣ୍ଟାୟାର +2 ସ୍କୁଲକୁ, ତାକୁ ଦେଖିବା କଥା। ଏଇଟା କମ ଚାପମୁକ୍ତ ହେଇକି ଟିଚର ମାନେ କେମିତି ଅଧିକ ଫୋକସ କରିବେ ଷ୍ଟୁଡେଣ୍ଟ ମାନଙ୍କର ଆବଶ୍ୟକତା ଉପରେ, ତାଙ୍କ ଟିଚିଂ ଲର୍ଣ୍ଣିଂ ପ୍ରୋସେସ ଉପରେ। ତା ନକରି ଆମେ ଅଧିକରୁ ଅଧିକ ଚାପ ଦେଲା ବେଳକୁ ମେନ୍ କୋର ସିଲାବସ ସରୁନାହିଁ। ସାଇନ୍ସରେ ପ୍ରାକ୍ଟିକାଲ କଥା ହଉ କି ଥିଓରି କଥା ହଉ, ଦିଟାଙ୍କ ମାନେ 60-70% ଯିବା ବି କଷ୍ଟ ହେଇଯାଉଛି ଯଦି ରିଭ୍ୟୁ କରିବେ। ଏବଂ ତୃତୀୟ କଥା ହେଲା ଯୋଉ କୋଚିଂ ମାନିଆ, ଯୋଉ କୋଚିଂ ସେଣ୍ଟର, ଗୋଟେ ଗୋଟେ କଲେଜ ସାଇଡରେ ଯୋଉ ପ୍ରାଇଭେଟ କୋଚିଂ ସେଣ୍ଟର, ତାର ଆଡଭର୍ଟାଇଜମେଣ୍ଟ, ସେଥିରେ ସେମାନେ ଶିକାର ହଉଛନ୍ତି। ଆଉ ଗୋଟେ ମୁଖ୍ୟ ପ୍ରତିବନ୍ଧକ ହେଇଛି ଯୋଉଟା ମୋବାଇଲ। ମୋବାଇଲ ଯଦି ସାହାଯ୍ୟ କରିବ ପିଲାମାନଙ୍କୁ ଅନଲାଇନ ରିସୋର୍ସେସ୍ ଆଣିବା ପାଇଁ, କିନ୍ତୁ ମୋବାଇଲ ମଧ୍ୟ ତାଙ୍କୁ ଭ୍ରଷ୍ଟ କରିବାର ବହୁତ ବଡ ଧରଣର ଭୂମିକା ନେଉଛି। ତେଣୁ ମୋବାଇଲରୁ କେମିତି ଡିସଓରିଏଣ୍ଟେଡ କରିବା, ଏଥିରେ ପ୍ୟାରେଣ୍ଟ ମାନଙ୍କର ଭୂମିକା ଅଛି, ଟିଚର ମାନଙ୍କର ଭୂମିକା ଅଛି, ସରକାର ଏବଂ ସିଭିଲ ସୋସାଇଟି ୟାଙ୍କର ଭୂମିକା ଅଛି। କାରଣ ମୋବାଇଲରେ ବହୁତ ପିଲା ନଷ୍ଟ ହେଇଯାଉଛନ୍ତି, ଆମେ ଦେଖୁଛନ୍ତି, ପାଠ ଉପରେ ସେ ଫୋକସ କରିପାରୁନାହାନ୍ତି। ଏଇ ଯୋଉ କ୍ରୁସିଆଲ ପିରିୟଡଟାରେ, +2 ଗୋଟେ ଲାଇଫର ଟର୍ଣ୍ଣିଂ ପଏଣ୍ଟ, ସେଇଥିରେ ଆମେ କୋଉଠି ନା କୋଉଠି ଫେଲ୍ କରିଛନ୍ତି। ଯଦିଓ ଏଇଟା ଗୋଟେ ସର୍ବଭାରତୀୟ ସମସ୍ୟା, କିନ୍ତୁ ଯୋଉ ଡାଇଭର୍ଟ ଆଟେନସନ, ମାତ୍ର 10% ପିଲା ତାଙ୍କର କ୍ୟାରିୟରରେ ଫୋକସ କରୁଛନ୍ତି, ସେ ଚାକିରି ଓରିଏଣ୍ଟେଡ ହଉ ବା ଯେକୌଣସି ଓରିଏଣ୍ଟେଡ କରିବେ। ଆଉ 90% ପିଲା ଆପାତତଃ ଇଏ ଗୋଟେ କୋଉଠି ନା କୋଉଠି ପରିଲକ୍ଷିତ ହଉଛି ଆମ ବ୍ୟବସ୍ଥା ଭିତରେ। ତେଣୁ ଆଜି ୟାକୁ କାରଣ ଗୁଡ଼ିକ ଆଇଡେଣ୍ଟିଫାଏ କରିକି ନିର୍ଦ୍ଦିଷ୍ଟ ପଲିସି ଗ୍ରହଣ ନ କଲେ ଏବଂ ପଲିସି ଇଣ୍ଟରଭେନସନ ସରକାରଙ୍କ ତରଫରୁ, ବିଶେଷ କରି ଗଣଶିକ୍ଷା ବିଭାଗ ତରଫରୁ ନହେଲେ ହବ ନାହିଁ। ଖାଲି ଆମେ ଟ୍ରେନିଂ ଦବା, କୋଚିଂ ଦବା ବା ବିଲ୍ଡିଂ କରିଦବା, ଲାବୋରେଟୋରୀ କରିଦବା ବା କ୍ଲାସରୁମ ଟା ବାଗେଇଦବା, ସେ ଠିକ ଅଛି, ସେଟା ଆବଶ୍ୟକତା ଅଛି ଆଧୁନିକ ସମୟରେ। କିନ୍ତୁ ମେନ୍ ଯୋଉଟା ଟିଚର ଆଉ ଷ୍ଟୁଡେଣ୍ଟ, ସେଇ ଟିଚିଂ ଲର୍ଣ୍ଣିଂ ପ୍ରୋସେସ, ୟା ଉପରେ ଫୋକସ କରିବା ଦରକାର। ଇଏ ଫୋକସର କୋଉଠି ନା କୋଉଠି
ଗଣଶିକ୍ଷା ବିଭାଗ ଏ ବାବଦରେ କଣ ନିର୍ଦ୍ଦିଷ୍ଟ ପଲିସି ଆପଣେଇବା ଦରକାର ସାର୍?
ହଁ, ଏଇଟା ଏଜୁକେସନ ପଲିସି ନିର୍ଦ୍ଦିଷ୍ଟ ଭାବରେ ହବା ଦରକାର। ଆପଣ ଦେଖନ୍ତୁ, ନ୍ୟୁ ଏଜୁକେସନ ପଲିସିରେ ଯାହା ଯାହା ଅଛି, ତାର ପ୍ରାକ୍ଟିକାଲ ପ୍ରୋବ୍ଲେମ ଗୁଡାଏ ବାହାରୁଛି। ତେଣୁ ତାକୁ କଣ କଣ ପ୍ରାକ୍ଟିକାଲ ପ୍ରୋବ୍ଲେମ, ଏତେ ଓଭର ବର୍ଡନ ଯଦି ପିଲାଙ୍କୁ କରିଦେବା, ସେ କରିପାରିବ। ତେଣୁ କୋର୍ସ କରିକୁଲା ଯୋଉଟା ଯେତିକି ଦରକାର, ସର୍ବଭାରତୀୟ ସ୍ତର ସହିତ ମ୍ୟାଚ୍ କରିକି ଆମେ କଲେଣି ଆସ୍ତେ ଆସ୍ତେ। +2 କାଉନସିଲ ଏଜୁକେସନ CBSE ବୋର୍ଡର ପ୍ୟାଟର୍ନ ସହିତ କରୁଛି। ଚାପମୁକ୍ତ ନାଁରେ ବେଳେ ବେଳେ ଆମେ କୋର କୋର୍ସକୁ ମଧ୍ୟ କମେଇ ଦଉଛୁ। ସେଥିରେ ପିଲାଙ୍କର କମ୍ପିଟେଟିଭ କ୍ୟାପାବିଲିଟି ବା ଯୋଉ ପ୍ରତିଯୋଗିତାମୂଳକ ଦକ୍ଷତା କୋଉଠି ନା କୋଉଠି ପ୍ରଭାବିତ ହଉଛି। ତେଣୁ ସବୁ ଦିଗକୁ ବିଚାର କରିକି ଆବଶ୍ୟକତାକୁ ଅନୁଭବ କଲେ ଯାଇକି ହବ। ପୁରା ଅବଜେକ୍ଟିଭ ପ୍ୟାଟର୍ନ କରିବେ, କୋଶ୍ଚିନ୍ ପ୍ୟାଟର୍ନ କେମିତି ହବ, କୋଶ୍ଚିନ୍ ପ୍ୟାଟର୍ନ ଅନୁସାରେ ସେ ପିଲାଟା ପଢିକି ଯାଉଛି। ତେଣୁ କୋଶ୍ଚିନ୍ ପ୍ୟାଟର୍ନଟା ସର୍ବଭାରତୀୟ ସ୍ତର ସହିତ ମ୍ୟାଚ୍ କରି ହେବା ଉଚିତ, ସେ ସର୍ବଭାରତୀୟ ସ୍ତରରେ ସବୁ ପରୀକ୍ଷାରେ କମ୍ପ୍ଲିଟ କରିପାରୁଥିବ।
ବଡ଼ ଆଶ୍ଚର୍ଯ୍ୟ କରୁଛି ଯେ 100ରୁ 98, 99 ଏବଂ 100ରୁ 100 ନମ୍ବର ରଖୁଥିବା ପିଲାଟି ଦ୍ୱାଦଶ ଶ୍ରେଣୀରେ ଫେଲ୍ କେମିତି ହେଇଯାଉଛି?